ଆସିବା। ଓମିକ୍ରନକୁ ନେଇ ରାଜ୍ୟ ପାଇଁ ଚିନ୍ତାଜନକ ତଥ୍ୟ। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ଓଡ଼ିଶାକୁ ଫେରିଥିବା 246 ଜଣ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛନ୍ତି। ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ଲାଗି ଆଇଏଲ୍ଏସ୍କୁ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଏହା ପୂର୍ବରୁ ନଭେମ୍ବର ମାସରେ ରାଜ୍ୟକୁ ଆସିଥିବା 141 ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସିଂ ହୋଇଥିଲା। ଏସବୁ ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। 246 ନମୁନା ଭିତରୁ 141 ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନଥିବା ବେଳେ ବାକି 105ର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଯୋଉଟା ହେଇଛି ଆପଣ ଜାଣିଛନ୍ତି, ସେଟା ଆଫ୍ରିକାନ୍ କଣ୍ଟ୍ରିଜ, ମୋଷ୍ଟଲି ସାଉଥ ଆଫ୍ରିକାରୁ ଅରିଜିନେଟ୍ ହେଇଛି, ଯୋଉଟାକି ସବୁଆଡ଼େ ସ୍ପ୍ରେଡ୍ କରୁଛି। କିନ୍ତୁ ଆମର ଯେଉଁ ଓଡ଼ିଶା, ମାନେ ଯେଉଁ ଇଣ୍ଡିଆର ରେସ୍ପନ୍ସ ହଉ କିମ୍ବା ଓଡ଼ିଶାର ରେସ୍ପନ୍ସ ହଉ, ପ୍ରଥମ ଗତ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ତୁଳନାରେ ଏଥର ଗଭର୍ଣ୍ଣମେଣ୍ଟ ଟିକେ ପ୍ରୋଆକ୍ଟିଭ୍ ଅଛି। ୱେଦର ଇଟ୍ is ଆମର ନ୍ୟାସନାଲ୍ ଲେଭେଲରେ ହଉ କି ଷ୍ଟେଟ୍ ଲେଭେଲରେ ହଉ, ସେମାନେ ଗୋଟେ ପ୍ରାୟୋରିଟି କରିକି ଯେଉଁମାନେ ଟେଷ୍ଟିଂ କରିବାର ଅଛି ବା ଯେଉଁ ଟ୍ରାକିଂ କରିବାର ଅଛି, ସେଟା ସବୁବେଳେ ଭଲ ଭାବରେ ଚାଲିଛି। ଏମିତି ଯଦି ଦେଖିବା ଆମ ଓଡ଼ିଶା ସିଚୁଏସନରେ, ନଭେମ୍ବର ମାସରେ ଆମେ Odisha government also has taken very proactive stand ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 141 sample ଯେଉଁ
ଫରେନ୍ ରିଟର୍ନ।
ଫରେନ୍ ରିଟର୍ନ ଅଛନ୍ତି, ସେଟାର ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରିଲେ। ତାପରେ ନଭେମ୍ବର 29 ତାରିଖ ଯେବେଠାରୁ ଓମିକ୍ରନ୍ ଡିଟେକ୍ଟ ହେଲା, ତାପରେ ଆଜି ପର୍ଯ୍ୟନ୍ତ ଦେଖିବା ଆମ ପାଖରେ 246।